ଆମର ଦେଖି ଖାଇବା ଧରିକି ପଳେଇ ଆସିଲେ ହୋଟେଲ ରାଜପୁତରୁ।
ପାନ ମଧୁରୀ ଖାଇଦେଲି ତାର।
ଆମେ ବି ହୋଟେଲ ରାଜପୁତରୁ ଖାଇବା ଆଣିଲୁ। ଆମେ ଆଜି ରହୁଛୁ ରାଜପୁତ ଲଜରେ। ଯଦି ଫାଷ୍ଟ ଡେରୁ ଆମେ ହୋଟେଲରେ ରହିକି ହୋଟେଲରେ ଖାଇବୁ, ତାହେଲେ ଆପଣମାନେ ଭାବନ୍ତୁ କେତେ ଟଙ୍କା ଆମର ଖର୍ଚ୍ଚ ହେବ ଏଇ ଟ୍ରିପ୍ରେ। ଦେଖୁଛି, ଏମିତି ଗୋଟେ ଡବଲ ବେଡ୍ ପଡ଼ିଛି, ଟିଭି ଗୋଟେ ଲାଗିଛି। ଜୟ ଜଗନ୍ନାଥ। କଣ ଭାଇ, ଏନେ ଦେଖା ହେଇଥିଲେ ବା? ଆସ। ଆଁ? ଆଉ ଆସ, ସମସ୍ତେ ପଳେଇ ଆସ, ଭିଡ଼ିଓରେ ପଳେଇ ଆସ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର, ମୁଁ ରିଙ୍କୁଲୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା। ଆପଣମାନଙ୍କର ସମସ୍ତଙ୍କର ଅପେକ୍ଷା ଥିଲା ଆଉ ଆପଣମାନେ କମେଣ୍ଟରେ ପୁରା ଫୁଲ୍ କରିଦେଉଛନ୍ତି, ଭାଇ ଆପଣମାନେ କେବେ ଯିବେ, ମିଛ କଥା କହୁଛନ୍ତି, ଯାଉନାହାନ୍ତି, ଇଏ ସିଏ କେତେ କ'ଣ କହୁଛନ୍ତି। କିନ୍ତୁ ଆମର ବି ଟିକେ ବୁଝ ଆମ କଥାଟାକୁ। ମୁଁ କହିଲେ ତ ବୁଝିବେ ସତ କଥା। ମୁଁ ଆପଣମାନଙ୍କୁ କହିନି, ମୁଁ ଆଜି ଆପଣମାନଙ୍କୁ ସବୁ କିଛି କହୁଛି, କ'ଣ ପ୍ରୋବ୍ଲେମ୍ ଚାଲିଥିଲା, କ'ଣ ପାଇଁ ଏତେ ଦିନ ହେଲା ଆମେ ଯାଇପାରୁନଥିଲୁ, 2 ମାସ କ'ଣ ପାଇଁ ହେଇଗଲା ଘରେ ଆସିକି ରହିବାର। ଆମେ ସେଇ ଯେଉଁ 12 ଜ୍ୟୋତିର୍ଲିଙ୍ଗ ଯାଇଥିଲେ, ତିନିଟା ଜ୍ୟୋତିର୍ଲିଙ୍ଗ କଭର କରିବା ପାଇଁ ଆମକୁ ଲାଗିଥିଲା କେତେ ଦିନ? 89, ମାନେ 89 ଦିନ। ଆଉ ଗୋଟେ ଦିନ ପରେ ହେଇଥାନ୍ତା 90 ଦିନ, ମାନେ ଆଜି ହେଉଛି 90 ଦିନ। ଆଜି ଆମେମାନେ ଯେହେତୁ ବାହାରି ପଡ଼ିଲୁ ଟ୍ରିପ୍ରେ, ତ ଆଜିଠୁ ନା ଆଉଥରେ କାଉଣ୍ଟ କରିବା ପଛ ଦିନକୁ ମିଶେଇକି ଏବେଠୁ। ତ ଆଜି ହେଉଛି ଆମର 90 ଦିନ। 90 ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନୟାଗଡ଼ ମା ଦକ୍ଷିଣକାଳୀ ଠାକୁରାଣୀଙ୍କ ଠାରୁ। ଆଉ ମନ୍ଦିର ଖୋଲା ଅଛି, ଯିବା ମାଆଙ୍କୁ ଦର୍ଶନ କରିବା, ଆସିବା। ସାଇକେଲ ମଧ୍ୟ ରେଡି। ଆଉ ଗୋଟେ କଥା, ଯେମିତିକି ଆମ ସହିତ କିଏ ଅଛି, ଆସନ୍ତୁ ଦେଖନ୍ତୁ, ଡବୁଲୁ। ଆପଣମାନେ ସମସ୍ତେ କମେଣ୍ଟରେ କହୁଥିଲେ, ଭାଇ ଡବୁଲୁକୁ ହିଁ ନେଇକି ଯାଆନ୍ତୁ, ଆଉ କେହି ନୁହଁ ଆପଣଙ୍କ ସହିତ ଖାପ ଖାଇଲା ପରେ ଡବୁଲୁ ଖାପ ଖାଇବ। ତ ଡବୁଲୁକୁ ଫାଇନାଲି ଆମେ ନେଇକି ଯିବା। ଡବୁଲ ସାଇକେଲ ମଧ୍ୟ ପଛପଟେ ରେଡି, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଡବୁଲ ସାଇକେଲ ରେଡି ଦୁଇଟା ଯାକ। ଆଉ ମୋ ସାଇକେଲ ଏଇଠିକି ନା ମୁଁ ତ ବ୍ୟାନର ଲଗେଇ ଦେଇଛି। ଡବୁଲୁ ମୋତେ ବଡ଼ ବ୍ୟାନର କରିଦେଇଥିଲା, ଯୋଉଟା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ।
ଏବେ ଫିଟ୍ ହଉଛି।
କିନ୍ତୁ ସେଟିଂ ଆସିଛି, ବଢ଼ିଆ ଲାଗିଲା ବ୍ୟାନରଟା, ପୁରା ପରଫେକ୍ଟ ବ୍ୟାନର ଲାଗିଛି। ଆଉ ସାଇକେଲ ପୁରା ପ୍ୟାକିଂ ହେଇକି ଅଛି। ଆମେ ଏବେ ଦୁଇ ଜଣ ଯାକ ଅଛୁ ନୟାଗଡ଼ରେ। ଆଉ ଯେମିତିକି ମୁଁ ଷ୍ଟୋରି ଅପଡେଟ୍ ହେରିକା କିଛି ବି ଦେଇନି, ନହେଲେ ନାହିଁ ତ ବହୁତ ସାରା ଭାଇ ଆସନ୍ତି, ମୁଁ ଜାଣିଛି, କ୍ଷମା କରିବେ। ଆପଣମାନଙ୍କୁ କାହାକୁ ହେଲେ ନ ଜଣେଇକି ମୁଁ ନୟାଗଡ଼ରୁ ପଳଉଛି, ସତ କଥା ନାଇଁ?
ଡାଇରେକ୍ଟ ଡିସିସନ ଗୋଟେ ନିଆ ହେଇଥିଲା, ତ ସେଇଥିପାଇଁ ଦିଆ ହେଇପାରିଲାନି।
ମୁଁ ଜାଣିଛି କମେଣ୍ଟରେ ବହୁତ ସାରା ଭାଇ କହିବେ ଯେ ଆଉ ଭାଇ ଆପଣ ଆମକୁ କହିଲେନି, ଆମେ ଟିକେ ଯାଇଥାନ୍ତୁ। କିନ୍ତୁ କ'ଣ କରିବା? ହଉ ଚାଲ, ଏବେ ଠାକୁରଙ୍କୁ ଦର୍ଶନ କରିକି ଆସିବା, ତାପରେ ଆମେ ବାହାରିବା। ଆଉ ଏବେର ଟାଇମ୍ ଯେମିତିକି ଦିନର 2ଟା, 2ଟା ଟାଇମ୍ରେ ମନ୍ଦିର ବନ୍ଦ ଅଛି। ତ ମାଆଙ୍କୁ ଏଇଠୁ ନା ପ୍ରଣାମ କରିକି ଆଶୀର୍ବାଦ ନେଇକି ଚାଲନ୍ତୁ ଆମ ଯାତ୍ରାକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ତାମିଲନାଡ଼ୁରୁ ଏମିତି ସବୁ ଆଗକୁ ଆଗକୁ ଚାଲିବ। ଆଉ ଆମେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ। ଆଉ ଯେମିତିକି ମୁଁ ଜାଣିଛି ଆପଣମାନେ ବହୁତ ଖୁସି ହେଇଯାଇଥିବେ ଏବେ, କାରଣ ଆମ ଯାତ୍ରା ଷ୍ଟାର୍ଟ ହେଇଗଲା, ତା ପୁଣି ଡବୁଲ ସହିତ। ମୁଁ ଭାବିଥିଲି ଏକୁଟିଆ ଯିବି। ତାପରେ ଦେଖନ୍ତୁ, ଆପଣମାନେ ନିଜେ କମେଣ୍ଟ କରୁଛନ୍ତି, ଭାଇ ଡବୁଲକୁ ନେଇକି ଯାଆନ୍ତୁ। ଯେମିତିକି ଡବୁଲୁ ପଳେଇଥିଲା ରାମେଶ୍ୱରମ ଟ୍ରିପ୍ରେ, କିନ୍ତୁ ତା ଦେହ ଖରାପ ହେବା ପାଇଁ ସେ ରିଟର୍ନ କଲା। କିନ୍ତୁ ମୁଁ ତାକୁ କହିଥିଲି ଡବୁଲୁକୁ, ଡବୁଲୁ ସାଙ୍ଗ ରହିଯା ତୁ, ଆଉ ତୋର ମୋର ମିଶିକି ଯିବା ଆମେ, ତୁ ରାମେଶ୍ୱରମ ଯାଇ ଯିବୁ, ମୁଁ ରାମେଶ୍ୱରମ ଯାଇ ଯିବି, ତାପରେ ମୁଁ ଏକୁଟିଆ ଗୁଜୁରାଟ ଯିବି ପଛକେ ରାମେଶ୍ୱରମରୁ ତାମିଲନାଡ଼ୁ ଯାଇ ମିଶିକି ଯିବା। ଇଏ କହିଲା, ନାଇଁ ମୁଁ ଅସମ୍ଭାଳ, ମୁଁ ରହିପାରିବିନି, ମୁଁ ପଳଉଛି। ଇଏ ମୋତେ ଛାଡ଼ି ଦେଇକି ପଳେଇଥିଲା। କିନ୍ତୁ ଦେହ ଖରାପ ହେଲା। ଭଗବାନଙ୍କର ଗୋଟେ ଲୀଳା ଅଛି ଯେ ଡବୁଲୁର ତୋର ମିଶିକି ଯାଅ ବୋଲି। ତାପରେ ମୁଁ ବି ଟିକେ ଦୁଃଖ ବୁଝାଉଥିଲି, କାରଣ ମୁଁ ଟ୍ରିପ୍ ବିଷୟରେ ଜାଣିଛି, କାରଣ ଏକୁଟିଆଟା ଯିବା କେତେ କଷ୍ଟ ମୁଁ ଜାଣିଛି। ମାନେ ଡେଲି ସନ୍ଧ୍ୟା ହେଲା ମାତ୍ରେ ଆପଣଙ୍କୁ ମରି ମରି ବଞ୍ଚିବା ପାଇଁ ପଡ଼ିବ। ସନ୍ଧ୍ୟା ହେଲେ ଆପଣମାନେ ଭାବିବେ କେମିତି ଗୋଟେ ସେଫ୍ ଜାଗାରେ ମୁଁ ରହିବି। ଆଉ ଯେଉଁଠି ବି ରହିବେ କେବେ ଶାନ୍ତିରେ ବି ରହିପାରିବେନି, କାରଣ ଆପଣ ଦୁଇ ଜଣ ହେଲେ ଟିକେ ସାହସ ଆସିବ, ଜଣେ କେବେ ରହିପାରିବେନି। ଆଉ ଆଶିଷ ତ ଆମର ବାଇକ୍ରେ ଯାତ୍ରା କଣ୍ଟିନ୍ୟୁ କଲା। ଆଉ ଆପଣମାନେ ତ ତା ଭିଡ଼ିଓ ଦେଖୁଥିବେ, ଜାଣିଥିବେ। ଆଉ ଡବୁଲର ମୋର ଫାଇନାଲି ଆଜି ସାଇକେଲ ନେଇକି ନୟାଗଡ଼ରୁ ଯାତ୍ରା ଷ୍ଟାର୍ଟ କଲୁ। ଦେଖେଇଦେଲ ଆଜି ଡେଟ୍ କେତେ ଅଛି କ'ଣ? ଆଜି ହେଉଛି 2, ଏବେ 2ଟା 9, କେତେ ସେପ୍ଟେମ୍ବର 13, 2023 ନା 24?
2024।
24। ଆଉ ଏବେ ଆମେ ରହିଛୁ ଗୁପଚୁପ ଖାଇବା ପାଇଁ। ଆମେ ତ ଖାଇଥିଲୁ ସକାଳେ ଭାତ, କିନ୍ତୁ ଏବେ ଯଦି ଟ୍ରିପ୍ ଷ୍ଟାର୍ଟ କଲୁ, ଆମ ପଟର ଜାଣିଥାନ୍ତୁ, ଆମ ପଟ ଦହିବରା ଗୁପଚୁପ ଇଏ ସବୁ ବାହାରେ ମିଳିବନି। ଦହିବରା ତ ମାନେ ଇମ୍ପସିବୁଲ୍ ବାହାରେ ମିଳିବା ବାହାର ଷ୍ଟେଟ୍ରେ, କିନ୍ତୁ ଗୁପଚୁପ ମିଳିବ, ଯେଉଁଗୁଡ଼ାକି ଆମକୁ ଭଲ ଲାଗିବନି। ସେଥିପାଇଁ ଓଡ଼ିଶା ଭିତରେ ଯେତେ ଟାଇମ୍ ଯାଏଁ ଯେଉଁଠି ବାଟରେ ଦେଖାଯିବ ଆମେ ଖାଇ ଖାଇଯିବା, କାରଣ ବାହାରକୁ ଗଲେ ଖାଇପାରିବାନି। ଦିଅ ଭାଇନା ଦିଅ। ଯେମିତିକି ଆପଣମାନେ ବହୁତ ଖୁସି ହେଇଯାଇଥିବେ, ମୁଁ ମଧ୍ୟ ଖୁସି, କାରଣ ମୋ ଯାତ୍ରା ଷ୍ଟାର୍ଟ ହେଇଗଲା। କହିଦେଲେ ଖାଲି ଯାତ୍ରା ଷ୍ଟାର୍ଟ ହେଇଯିବନି, ଏମିତି ହେଲେ ସମସ୍ତେ ପଳାନ୍ତେ। ପ୍ଲାନିଂ ଦରକାର, ପ୍ରିପାରେସନ୍ ଦରକାର, ସବୁକିଛି ଭାବି ଚିନ୍ତିକି ବାହାରିବା ପାଇଁ ପଡ଼ିବ। କାରଣ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା ଛୋଟ ମୋଟ ଯାତ୍ରା ନୁହଁ। ତାକୁ କରିବା ପାଇଁ ହେଲେ ସେତିକି ତୁମକୁ ମାନେ ସାହସ ରଖିବାର ଅଛି, ପେସେନ୍ସ ରଖିବାର ଅଛି, ସେତିକି ପ୍ରୋବ୍ଲେମକୁ ଫେସ୍ କରିବାର ଅଛି, ତାପରେ ହିଁ ଆପଣମାନେ ଯାଇକି 12 ଜ୍ୟୋତିର୍ଲିଙ୍ଗ ଯାତ୍ରାକୁ କମ୍ପ୍ଲିଟ୍ କରିପାରିବେ। ତ ଚାଲନ୍ତୁ, ଆଉ ଭଗବାନ ମୋତେ ସେଇ ରୂପଟା ଦେଇଛନ୍ତି ଯେ ତୁ ଯାଇକି ସେଇ ଯାତ୍ରାଟା କମ୍ପ୍ଲିଟ୍ କରେ ଆଉ ସମସ୍ତଙ୍କୁ ସେ ଜିନିଷଟା ଦେଖା। ତ ଯେହେତୁ ଦେଇଛନ୍ତି, ତ ନିହାତି ଭାବରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଏମିତି ନାହିଁ ଯେ କେଉଁ ଟ୍ରିପ୍କୁ ଅଧାରେ ଛାଡ଼ି ଦେଇଛି। କେଦାରନାଥ ବାଇକ୍ରେ ଯାଇଥିଲି, ମୋ ସାଙ୍ଗର ଗାଡ଼ି ଆକ୍ସିଡେଣ୍ଟ ହେଲା, ସାଙ୍ଗ ଘରକୁ ଆସିଲା ପଛେ ମୁଁ ଏକୁଟିଆ ଗଲି କେଦାରନାଥ। ତାପରେ ନେପାଳ ଗଲି, ସିଭିୟର ଥଣ୍ଡା ହେଇଥିଲା, ତାପରେ ମଧ୍ୟ ନେପାଳ ଯାତ୍ରା କମ୍ପ୍ଲିଟ୍ କରିକି ଆସିଲି। ଅଯୋଧ୍ୟା ଗୋଟେ ଦିନରେ, ମାନେ ଓଡ଼ିଶାରୁ ଗୋଟେ ଦିନରେ ସ୍ପ୍ଲେଣ୍ଡରରେ ଅଯୋଧ୍ୟା ଯାଇକି ଆସିଲି। ତାପରେ ଏଇଟା ଥିଲା ଆମର 12 ଜ୍ୟୋତିର୍ଲିଙ୍ଗ ଯାତ୍ରା। କିନ୍ତୁ କ'ଣ କରିବା, ଦେଖିଲେ ତ ସାଙ୍ଗର ଦେହ ଖରାପ ହେଲା, ଛାଡ଼। କିନ୍ତୁ ଏଥର ଡବୁଲୁ ଆଉ ଅଧାରେ ଛାଡ଼ିବୁନି, ତୁ ଛାଡ଼ିବୁନି? ହଉ ଚାଲ। ହଉ ଚାଲନ୍ତୁ ଖାଇବା। ଏବେ ଡବୁଲୁ ଆଉ ମୁଁ 20 20 ଟଙ୍କାର ଗୁପଚୁପ ଖାଇଦେଇକି ବାହାରି ପଡ଼ିଲୁ ଆମ ଯାତ୍ରାରେ। ଆଜିର ଆମର ଷ୍ଟପେଜ ରହିବ ଦଶପଲ୍ଲାରେ, ମୁଁ ଆଗୁଆ ଆପଣମାନଙ୍କୁ କହିଦେଉଛି। ଆଉ ନୟାଗଡ଼ରୁ ଦଶପଲ୍ଲାର ଦୂରତା ହେଉଛି 40 କିଲୋମିଟର। ଦିନର ଟାଇମ୍ 2ଟାରେ ଆମେ ଯାତ୍ରା ଷ୍ଟାର୍ଟ କରିଥିଲୁ। ଦେଖିବା ଆମେ କେତେବେଳେ ଯାଇକି ପହଞ୍ଚୁଛେ। ଆଉ ଆଜି ଫାଷ୍ଟ ଡେ ଯେହେତୁ, ସତ କଥା କହୁଛି, ଘରକୁ ଆସିଲା ପରେ ମୋର ଯିବା ପାଇଁ ଜମାରୁ ଇଚ୍ଛା ହିଁ ହେଉନଥିଲା। ମାନେ ଟ୍ରିପ୍ରେ ପଳେଇଥିଲି, ତାପରେ ଯେତେବେଳେ ଟ୍ରିପ୍ଟା ଅଧାରେ ରହିକି ପଳେଇ ଆସିଲା ନା, ତାପରେ ଭଲ ପାର୍ଟନରଟେ ମଧ୍ୟ ମିଳିଲାନି। ଯେଉଁ ଟାଇମ୍ରେ ମୁଁ ବାହାରିଲି ଯାତ୍ରାରେ ଯିବା ପାଇଁ, ଏକୁଟିଆ ଏଠି ଯିବା ପାଇଁ ସେଫ୍ ଲାଗିଲାନି। ତାପରେ ଯେତେବେଳେ ଡବୁଲ ମିଳିଗଲା, ଡବୁଲ କହିଲା ନାଇଁ ମୁଁ ବି ଯିବି ବୋଲି। ତାପରେ ଆମେ କହିଲୁ ତାହେଲେ ଚାଲ।
ଏକା ଲଢିବ ମହାରଥୀ।
ଏକା ଏକା ଲଢ଼ିବ ଡବଲ ମହାରଥୀ। ଆନାଉନ୍ସ ଫାନାଉନ୍ସ କିଛି କରିନି, ଷ୍ଟୋରି ଫୋରି କିଛି ପକେଇନି, ପଳେଇ ଆସିଲି। ଆଜ୍ଞା ଆସି ଏବେ ବାହାରିଲି ବା।
ତମେ ତ ବଢିଆ ଲାଗ ସତରେ, କଥାବାର୍ତ୍ତା ଯୋଉ ପୋଡ ତିଆରି କରିଥିଲ।
ଆଉ ଡବୁଲ ତ ଏଥର ଡେଲି ବ୍ଲଗରେ ଆସିବ, ଆଉ କ'ଣ ରେଡି। ସମସ୍ତେ କହୁଥିଲେ ଡବୁଲକୁ ନେଇକି ଯାଆନ୍ତୁ, ଡବୁଲକୁ ଧରିକି ଆସିଲି। ଆଉ ଏଇଥିପାଇଁ ଲେଟ୍ ହେଲା ମୋର ଖାଲି।
ମୁଁ ଏଠି ବଇଥିଲି, ବସିଲି ତ।
ହଉ ଆଜ୍ଞା ଭାଇ, ଏବେ ଆମେ ପହଞ୍ଚିଗଲୁ ମହିପୁର। କାମ ଚାଲୁଛି କି?
ନାଇଁ, ଏପଟ ସାଇଡରେ ପଛରେ।
ଆଉ ରାସ୍ତାରେ ଗଲାବେଳେ ବହୁତ ସାରା ଭାଇ ଦେଖା ଯାଉଛନ୍ତି, ଭଲ ଲାଗୁଛି। ହାଲିଆ ଲାଗୁଛି ପ୍ରବଳ, କାରଣ ଆଜି ଫାଷ୍ଟ ଦିନ ଆମର।
ତମର ଯୋଉ ଗୋଟେ ସାଙ୍ଗର ଗୋଟେ ତା ଦେହ ଖରାପ, ଝାଡା।
ଆଶିଷ ତ ତା ଦେହ ସେ ଏବେ ବାଇକରେ ଯାଉଛି।
ଆଉ ତା ଭିଡିଓ ଦେଖିଲି ବୋଲେ ପଳେଇ ଆସିଲା ତା ଟ୍ରେନ।
ହଁ, ସେ ଏବେ ବାଇକରେ ଯାଉଛି, ଆମେ ଡବୁଲର ମୋର ସାଇକେଲରେ ଯାଉଛୁ ଆଉ। ଆଉ କିନ୍ତୁ ଆମର ନୟାଗଡ଼ରୁ ଦଶପଲ୍ଲା ଯିବା ରାସ୍ତାଟା ମୋତେ ବହୁତ ବଢ଼ିଆ ଲାଗେ, ଯେତେବେଳେ ବି ଯାଏ ବହୁତ ଭଲ ଲାଗେ। କାରଣ ଦେଖନ୍ତୁ, ଦୁଇ ପଟେ ଟୋଟାଲ ଗଛ ପୁରା କଭର କରି ରଖିଛି। ଉପରେ ଯେତେ ଜୋରେ ଖରା ହେଲେ ମଧ୍ୟ ତଳକୁ ଖରାଟା ପଡ଼ିବନି। ବହୁତ ବଢ଼ିଆ ଲାଗିବ ଆପଣମାନେ ଯଦି କେବେ ନୟାଗଡ଼ରୁ ଦଶପଲ୍ଲା ଏଇ ରାସ୍ତାରେ ଯାଇଛନ୍ତି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ଏଇଟା କୋଉ ଜଙ୍ଗଲ କେଜାଣି, ଏଇଟା ମାଇଛେଳି ନା ଆଗକୁ ଅଛି ମାଇଛେଳି ଜଙ୍ଗଲ, ଜାଣିନି ମୁଁ ଠିକ୍ ସେ। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାଙ୍କଡ଼। ଏଇ ଜାଗାରେ ଯେମିତିକି ବହୁତ ସାରା ମାଙ୍କଡ଼ ଆସନ୍ତି, ଲୋକମାନେ ଗଲେ ତାଙ୍କୁ ଖାଇବାକୁ ଦିଅନ୍ତି। କିନ୍ତୁ ଏଇ ଜାଗାରେ ସାଇନ୍ ବୋର୍ଡ଼ ଲାଗିଛି ଯେ ମାଙ୍କଡ଼ମାନଙ୍କୁ ଖାଇବା ଦିଅନ୍ତୁ ନାହିଁ, କାରଣ ଏଇଟା ଯେହେତୁ ମେନ୍ ରୋଡ଼ଟା, ତ ଗାଡ଼ି ବହୁତ ସ୍ପିଡ଼ରେ ଯାଆନ୍ତି ସମସ୍ତେ। କି ଯେଉଁମାନେ ନ ଜାଣନ୍ତି ସେ ଆଉ କ'ଣ କରିବେ, ସ୍ପିଡ଼ ଯିବେ ନା, ତ ଆକ୍ସିଡେଣ୍ଟ ହେବାର ବହୁତ ସାରା ଚାନ୍ସ, କାରଣ ଏତେ ସାରା ମାଙ୍କଡ଼ ଆସନ୍ତି, ରାସ୍ତା ପୁରା କଭର ହେଇଯାଏ। ଆଉ ଗାଡ଼ିବାଲା ବି ମାନନ୍ତିନି, ଗାଡ଼ିବାଲା ବହୁତ ସ୍ପିଡ଼ ଯାଆନ୍ତି, ଆକ୍ସିଡେଣ୍ଟ ହୁଏ। ସେଥିପାଇଁ କୁହାଯାଏ ଯେ ମାଙ୍କଡ଼କୁ ଗଲାବେଳେ ରାସ୍ତାରେ ଖାଇବା ପାଇଁ ଦେବନି। ସେଥିପାଇଁ ମୁଁ ପୂର୍ବଥର ଖାଇବା ଦେଇଥିଲି, ସମସ୍ତେ କମେଣ୍ଟ କଲେ ଭାଇ ଖାଇବା ପାଇଁ ଦିଅନ୍ତୁ ନାହିଁ, ତ ସେଥିପାଇଁ ଏଥର ଜମାରୁ ଖାଇବା ଦେଲିନି। ଚାଲିଲି ମୁଁ ଆଗକୁ ଆଗକୁ। ଆଉ ବହୁତ କଷ୍ଟ ଲାଗୁଛି, କାରଣ ବହୁତ ସାରା ସାମାନ ସାଇକେଲରେ ଲୋଡ଼ ହେଇଛି, ବହୁତ କଷ୍ଟ ଲାଗୁଛି। ଆଉ ଏବେ 4-5 ଦିନ ହେଲା ନୟାଗଡ଼ରେ ସାଇକେଲ ସେମିତି ଥୁଆ ହେଇଥିଲା, ତ ସେଥିପାଇଁ ପମ୍ପ ଟିକେ କମିଯାଇଛି, କଷ୍ଟ ମଧ୍ୟ ଲାଗୁଥିଲା। ମୁଁ ନୟାଗଡ଼ରେ ଦେଇ ଦେଖିନି, ଦେଖନ୍ତୁ ପମ୍ପ ନାହିଁ, ଦେଖନ୍ତୁ ଚିପିଲେ ଚିପି ହେଇଯାଉଛି ଚକା, ବହୁତ କମ୍ ପମ୍ପ ଅଛି। ଚାଲନ୍ତୁ ପମ୍ପ ଦେବା ଏବେ। ଏବେ ରାସ୍ତାରେ ଗଲାବେଳେ ଗୋଟେ ସାଇକେଲ ଦୋକାନ ଦେଖିଲି ଛୋଟିଆଟେ, ହେଲେ ନାହିଁ, ମୋତେ ଟିକେ ପମ୍ପ ଦେଇଥାନ୍ତୁ। ହଉ, ନାଇଁ, ଉଠି ଯାଉଛି କେଟା ଉପରକୁ। ହଉ ଆଜ୍ଞା, ଏ ଗାଁ ନାଁଟା କ'ଣ? ସମ୍ପଡ଼ା। ଏ ପିଲାମାନେ ଜରି ତମ ଘରକୁ ଜରି, ରୋଡ଼ ଉପରକୁ ଆସିଛି, ଆକ୍ସିଡେଣ୍ଟ ହେଇଯିବ ପିଲେ ତମର, ଜରି ଜରି।
ଆଉ ଯେମିତିକି ସାଇନ୍ ବୋର୍ଡ଼ କଥା କହୁଥିଲେ, ଏଠି ଦେଖନ୍ତୁ ଲାଗିଛି, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ଏହା ମାଙ୍କଡ଼ମାନଙ୍କର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କାରଣ ସତ କଥା, ଆମେ ଯେହେତୁ ବିସ୍କୁଟ ଫିସ୍କୁଟ ମିକ୍ସଚର ଏଇଗୁଡ଼ା ସବୁ ଆଣିକି ପକେଇଦେବା, ତାଙ୍କୁ ଫଳମୂଳ ଦେଲେ ଚଳିବ, କିନ୍ତୁ କିଛି ନ ଦେବାଟା ହିଁ ବେଷ୍ଟ। କାରଣ ଦେଖୁଛନ୍ତି ତ ଗାଡ଼ି କେତେ ସ୍ପିଡ଼ ଯାଉଛି ଏଇ ରୋଡ଼ଟା। ରୋଡ଼ଟା ଦେଖନ୍ତୁ, ମାନେ ଖତରନାକ ରୋଡ଼। ଆପଣ ଯେତେ ସ୍ପିଡ଼ ପାରିବେ ସେତେ ସ୍ପିଡ଼ ଚଲେଇ ପାରିବେ ଏଇ ରୋଡ଼ଟାରେ। ତ କିଏ କ'ଣ ପାଇଁ ଛାଡ଼ିବ? ତ ସେଥିପାଇଁ ଟ୍ରକ୍ ତ ମାନୁନାହାନ୍ତି, ଟ୍ରକ୍ ଅଲଗା ପ୍ରକାର ସ୍ପିଡ଼ରେ ଯାଉଛନ୍ତି। ତ ସେଥିପାଇଁ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା। ସେଥିପାଇଁ ଆପଣମାନେ ଗଲେ ମଧ୍ୟ ଏଇ ଜିନିଷଟାକୁ ଟିକେ ମନେ ରଖିବେ। ଏଇଟା କମ୍ପ୍ଲିଟ୍ କରିକି ଆସିବା। ଆଉ ତ ଏତେ ଦିନ ପରେ ଆଜି ହେଉଛି ଆମର ଡେ ୱାନ୍ କହିବାକୁ ଗଲେ ଚଳେ। ଯେମିତି ଆଜି ଆମେ ବାହାରିକି ଆସିଲୁ ନୟାଗଡ଼ରୁ। ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ମୋ ସାଇକେଲ ପଛ ଜାଗାରେ ପମ୍ପ ନାହିଁ। ଏବେ ଜଷ୍ଟ 5 କିଲୋମିଟର ପୂର୍ବରୁ ପମ୍ପ ଦେଇକି ଆସିଥିଲୁ, ଦେଖନ୍ତୁ ପମ୍ପ ପୁରାପୁରି କୁଆଡ଼େ ପଳଉଛି। ତ ସେଥିପାଇଁ ଏବେ ଗୋଟେ ସାଇକେଲ ଦୋକାନ ଦେଖିଲୁ ବାଟରେ, ଯେଉଁ ଗାଁର ନାଁ ହେଉଛି କି ମଧୁରାଙ୍ଗ। ତ ଏଇ ଗାଁରେ ଏବେ ସାଇକେଲ ଦୋକାନରେ ଏବେ ଚାଲନ୍ତୁ, ସବୁ ଜାଗା ସାମାନ ସାଇକେଲ ଲିକ୍ ମାରିବା ପାଇଁ ହେଲେ ସବୁ ଜାଗା ସାମାନ ଖୋଲିବା ପାଇଁ ପଡ଼ିବ। ସାମାନ ଖୋଲିବା ଫାଷ୍ଟ ଡେ ବଡ଼ ହଇରାଣ। ଆଜି ଆମର ଟାର୍ଗେଟ୍ ଥିଲା ଦଶପଲ୍ଲାରେ ପହଞ୍ଚିବା ପାଇଁ। ଦଶପଲ୍ଲା 15 କିଲୋମିଟର ଅବଶ୍ୟ ପହଞ୍ଚିବା, କିନ୍ତୁ ଅନ୍ଧାର ହେଇଯିବ। ତ ଚାଲନ୍ତୁ, ସାଇକେଲ କାମ ଆପଣମାନେ ଦେଖିବେ ସିନେମାଟିକ୍ରେ। ତା ସହିତ ଆପଣମାନେ ଏଇ ଜାଗାରେ ଆମେ ଗୋଟେ ଡ୍ରୋନ୍ ସଟ୍ ନେବା, ଡ୍ରୋନ୍ ସଟ୍ ମଧ୍ୟ ଏନ୍ଜୟ କରନ୍ତୁ, କାରଣ ଅନ୍ଧାର ହେଇଗଲା, ଆଉ ଡ୍ରୋନ୍ ଉଡ଼େଇ ପାରିବା ନାହିଁ। ନାଇଁ, ଭଲ୍ଟୁ କଟିଯିବ। ହଁ, କମ୍ପଲସରି କରିଦିଅ ଭଲ୍ଟୁ। ତ ଆମର ଲିକ୍ ହେଇନି, ଭଲ୍ଟୁ କଟି ଯାଇଛି। ଆଉ ଯେମିତି ମୁଁ ତ ଦେଖେଇଲି ଆପଣମାନଙ୍କୁ, ସାଇକେଲର ଭଲ୍ଟୁ କରିଥିଲା, ସାଇକେଲ ଲିକ୍ ହେଇନଥିଲା ବହୁତ କମ୍ ସମୟ ଭିତରେ। ଯଦି ବି ଆମେ ଆଗୁଆ ଜାଣିଥାନ୍ତେ ତ ସାମାନ ଖୋଲିବା ପାଇଁ ବି ପଡ଼ିନଥାନ୍ତା। ଆମେ ଭାବିଲୁ ଲିକ୍ ହେଇଛି ଭାବିକି ସାମାନ ଟିକେ ଖୋଲିଦେଲୁ, ଭଲ୍ଟୁ କଟିଛି ତ ଆରାମସେ ଭଲ୍ଟୁ ଲାଗିଯାଇଥାନ୍ତା। ହଉ ଛାଡ଼, ଯାହା ବି ହେଲା ବହୁତ କମ୍ ଟାଇମ୍ ଭିତରେ ହେଇଗଲା। ଚାଲନ୍ତୁ ଏବେ ଆମେ ଯିବା ଦଶପଲ୍ଲା। ଜୟ ଜଗନ୍ନାଥ। କଣ ଭାଇ, ଏନେ ଦେଖା ହେଇଥିଲେ ବା? ଆସ। ଆଁ? ହଉ ଆସ, ସମସ୍ତେ ପଳେଇ ଆସ, ଭିଡ଼ିଓରେ ପଳେଇ ଆସ ସମସ୍ତେ। ଜୟ ଜଗନ୍ନାଥ। କୋଉ ଗାଁ ସବୁ ଆପଣଙ୍କର? ମହିତମା। ଦଶପଲ୍ଲା ଏଠୁ କେତେ ବାଟ? 14 କିଲୋମିଟର। ରେଡି, ବହୁତ ଜଲ୍ଦି ପହଞ୍ଚିବା। ଏବେ ଟାଇମ୍ ସନ୍ଧ୍ୟା 6ଟା ହେଇଗଲାଣି, ସନ୍ଧ୍ୟା ଅନ୍ଧାର ମଧ୍ୟ ହେଇଗଲାଣି ବାହାରେ। ମୁଁ ବାହାରେ ଆଉ ଦେଖେଇନି, ଭିତରକୁ ପଳେଇ ଆସିଲି, କାରଣ ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ମୁଁ ଏବେ କକଲେଟ୍ ଆଣିଛି। ଏ ଜାଗାର ନାଁ ପିଲାମାନେ ଟିକେ କହିଥିଲେ, ଜାଗାର ନାଁ କ'ଣ? ତମ ଗାଁ ନାଁ କ'ଣ? ସୋରଡ଼ା। ତ ରେଡି। ଆଉ ଲାଜ କରୁଛ କ'ଣ, କହିବ ଖୁସିରେ। ଆଉ ସୋରଡ଼ାରେ ଆମେ ଖାଇଲୁ କକଲେଟ୍। ଆଉ କେଉଁ ଜାଗାରେ ଖାଇଛୁ, ଖାଇସାରିଲା ପରେ ମୁଁ ଯାଇକି ବାହାରେ ଦେଖୁଛି। ଆଉ ଆମେ କିଛି ଏଇ ରୋଡ଼ ସାଇଡ଼୍ର ଏଇ ଦୋକାନଟାରେ ଆମେ ରହିଥିଲୁ ଆଉ ସୋରଡ଼ାରେ। ଚାଲ ଆଗକୁ ଯିବା। ଆଉ ଭାଇ ଆମର ଏବେ ଦେଖା ହେଲା ସୋରଡ଼ାରୁ, ବହୁତ ଭଲ ଲାଗିଲା।
ମୋର ଜିଲୁ ଓଡ଼ିଆ ବ୍ଲଗ୍ସ।
ଜିଲୁ ଓଡ଼ିଆ ବ୍ଲଗ୍ସ, ଭାଇ ଭିଡ଼ିଓ ବନାନ୍ତି ଆଉ।
ମୋର ଚାଲେ ଏମିତି ବେଳେ ବେଳେ, ଏବେ ଜବ୍ ଛାଡ଼ିଦେଲି ତ। ଟିକେ।
ଆଉ ଏବେ ଖାଇକି ପଳେଇ ଆସିଲୁ, ରାତି ମଧ୍ୟ ହେଇଗଲାଣି।
ସାନ ଭାଇଟା ଦର୍ଶନ କରି ଆସିଲା।
ଆଜ୍ଞା ଭାଇ, ଆଉ ଭାଇ ଏବେ ଦେଖା ହେଇଥିଲେ। ଆଉ ଯେମିତିକି ରାତି ହେଇଗଲାଣି ତ ଆମେ ଭାବିଲୁ ଲାଇଟଟା କାଢ଼ିଦେବା। ସେ ଆଗ ଚେନରେ ଲାଇଟ୍ ଅଛି।
ଭାରି ଖୁସି ଲାଗିଲା ଆଜି ଦେଖି।
ଆଜ୍ଞା ଭାଇ, ମତେ ବି ବହୁତ ଖୁସି ଲାଗିଲା।
ବହୁତ ଦିନରୁ ଦେଖୁଥିଲି, ହେଲା କି।
ଆଜ୍ଞା।
ସେଇ ଯୋଉ
ଯେମିତିକି ଏବେ ଆମର ଦି ଜଣ ଭାଇ ଆସିଛନ୍ତି, ଯୋଉମାନଙ୍କୁ ମୁଁ ବହୁତ ଟାଇମ୍ ପୂର୍ବରୁ ଜାଣିଛି, କିନ୍ତୁ ଆପଣ ଜାଣିନଥିବେ। ଆଗରେ ଜଣେ ଭାଇ ଆଉ ପଛରେ ଜଣେ। ଆଉ ଯେମିତିକି ଇଏ ହଉଛି ଆମ ସ୍କ୍ୱାଡର କଣ କିରେ, ଏଇଟା ଆମ ପିଲା ହିଁ ଜାଣିବ, ଆଉ କିଏ ଜାଣିପାରିବେନି। ଏଇଟା କଣ? ଏଇଟା ଆମ ସ୍କ୍ୱାଡର ବାଘୁଟା। ଆଉ ଚାଲ ଚାଲ, ଦଶପଲ୍ଲା ମାତ୍ର ଆଉ ରହିଲା 3ରୁ 4 କିଲୋମିଟର। ଏବେ ଆମେ ଆସିକି ପହଞ୍ଚିଗଲୁ ଦଶପଲ୍ଲାରେ ଫାଇନାଲି। ଆଉ ଏଇଠି ନା ଆମର ନୟାଗଡ଼ ମୁଁ ଦେଖେଇ ଦେଉଛି। ନୟାଗଡ଼ ଦେଖନ୍ତୁ 40 କିଲୋମିଟର, ବୌଦ୍ଧ ଯିବୁ ଏପଟକୁ ଯଦି 100 କିଲୋମିଟର। ଆମକୁ ବୌଦ୍ଧ ଆଡ଼େ ଯିବାର ଅଛି ଏପଟକୁ। ଆଉ ଏଇଟା ଟିକେ ଆମେ ଜଷ୍ଟ ଗୋଟେ ପାଣି ବ୍ରେକ୍ ନେଇଥିଲୁ। ଆଉ ଆମ ଟିମ୍ର ତୁ କ'ଣ କିରେ ଆଲୋକ, ଆଲୋକ କମେଣ୍ଟ କରିବୁ ସେ କ'ଣ ଆମ ଟିମ୍ର ହେଲା। ଆଁ।
ତ ମମି ନାହିଁ, ରାଗ ହେବେନି। ତମେ କଣ ଛୋଟ ଛୁଆ କି? ତମେ ବା ବଡ଼ ହେଲାଣି। ଆଉ ଆମର ଯେମିତି ଗୋଟେ ଛୋଟ ଭାଇ ଆମ ଭିଡ଼ିଓ ଦେଖନ୍ତି, ସେ ମୋତେ କହିଲେ, ଭାଇ, ଯଦି ତମ ବ୍ଲଗ୍ କରୁଛ ନା? ମୁଁ କହିଲି ହଁ। ଆମେ ଏବେ ଯାଉଛୁ, ତମ ଗାଁରେ ଆଜି ରହିବୁ ଦଶପଲ୍ଲାରେ। ହଉ। କୋଉଠି ରହିବୁ ସେଇଟା ତ ପ୍ଲାନିଂ ହେଇନି, କିନ୍ତୁ ଦଶପଲ୍ଲାରେ ଆଜି ରହିବୁ। ଗୋଟେ ବହୁତ ବଢ଼ିଆ ଗୋଟେ ମଜା ସିନ୍ ହେଲା। ସେ ଛୋଟ ଭାଇଟା ଆସିଲା, କହିଲା ଯେ ଆଉ ଭାଇ, ତମେ ବ୍ଲଗ୍ କରୁଛ ନା? ମୁଁ କହିଲି ହଁ। ତାପରେ ମୁଁ କହିଲି, ତାହେଲେ ତମେ ଟିକେ ବ୍ଲଗ୍ରେ ପଳେଇ ଆସ। ସେ କହୁଛି ନାଇଁ ମୋ, ମୁଁ ପୁରା ମଜାରେ, ନାଇଁ ମୋ। ମୁଁ କହିଲି ଆସୁନ ଘରେ ଟିକେ ନାକୁ। କହୁଛି ନାଇଁ, ମୋ ମମି ମାରିବ। ଡବୁଲ ତା ମମି ମାରିବ ସେ ବ୍ଲଗ୍ରେ ଆସିଲେ। ଆଉ ଏବେ ଆମେ ଦଶପଲ୍ଲା ମାର୍କେଟରେ ଯାଉଛୁ। ଆଇସୁ ଆମକୁ ଲିଡ୍ କରୁଛୁ, ଆଇସୁ ଗାଡ଼ିରେ ଯାଉଛି ଆଗରେ। ଆଉ ଯେମିତିକି ଏବେ ଆମ ସାଙ୍ଗ ଦୋକାନକୁ ଆସିଛି, ୟା ହେଉଛି ଆମ ଟିମ୍ର ବାଘୁଟା। ଆଲୋକ ଜାଣିଛି ସେ ଆମ ଟିମ୍ର ବାଘ କି କ'ଣ। ଆଉ ଯେମିତିକି ତାଙ୍କର ଏଠି ଦୋକାନଟା ତ ଅଛି, ମୁଁ ଭାବିଲି ଭିଡ଼ିଓରେ ଟିକେ କହିଦେବା ନିହାତି ଦରକାର ନା କ'ଣ?
ହଁ।
ନିହାତି।
You are right boy, you are ଚାଲାକ।
ଆଉ ଯେମିତି ମୁଁ ତ ଦଶପଲ୍ଲାରେ ଅଛି, ଦଶପଲ୍ଲାରେ ତାଙ୍କ ଦୋକାନ ଅଛି। ମୁଁ ତ ଫାଷ୍ଟ ତାଙ୍କ ଦୋକାନ ନାଁଟା କହୁଛି। ଫାଷ୍ଟ ତାଙ୍କ ଦୋକାନ ନାଁଟା ହେଉଛି କ'ଣ କିରେ, ମାମା ଗିଫ୍ଟ ହାଉସ୍। ମାମା ଗିଫ୍ଟ ହାଉସ୍। ତ ଏଇଠୁ ନା ଯେଉଁମାନେ ବି ଜିନିଷ ନେଇଛନ୍ତି କିମ୍ବା ଯଦି ଜିନିଷ ଦରକାର, ନିହାତି ଭାବରେ ଆସନ୍ତୁ। ଆଉ ଯେଉଁମାନେ ଜିନିଷ ନେଇଛନ୍ତି ଏ ଜାଗାରୁ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ କ'ଣ ଆମ ସାଙ୍ଗର ଦୋକାନ ଠିକ୍ ଠାକ୍ ପ୍ରାଇସ୍ରେ ଦେଉଛନ୍ତି ତ? ଆପଣ ନିହାତି ଭାବରେ କମେଣ୍ଟରେ ଜଣାଇବେ ଠିକ୍ ଠାକ୍ ପ୍ରାଇସ୍ରେ ଦେଉଛନ୍ତି ନା ନାହିଁ। ଆଉ ଯଦି ଦେଉଛନ୍ତି, ନିହାତି ଭାବରେ ଦୋକାନକୁ ଭିଜିଟ୍ କରନ୍ତୁ। ଆଉ ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଏବେ ଟିକେ ବସିଛୁ, ରେଷ୍ଟ ନେଇଛୁ, କାରଣ 40 କିଲୋମିଟର ଟୋଟାଲ ନୟାଗଡ଼ରୁ ଦଶପଲ୍ଲା 40 କିଲୋମିଟର ଚଲେଇ ସାରିଲା ପରେ ଏବେ ଟିକେ ରେଷ୍ଟ ନେଇଛୁ, ତାପରେ ଆଗକୁ ଯିବା। ଆଉ ଯେମିତି ଏବେ ଆମେ ଥିଲୁ ଦଶପଲ୍ଲାରେ, ଏବେ ଆମେ ଆସିଛୁ ଖାଇବା ପାଇଁ ଚାଟ୍ ଟିକେ। ଏଇଟା କ'ଣ ରାଜା ଭାଇଙ୍କ ଚାଟ୍, ସ୍ପେଶାଲ ଚାଟ୍। ଆଉ ଅଛନ୍ତି ତ ଆମ ଦଶପଲ୍ଲା ସବୁ ଡନ୍ ଗୁଡ଼ାକ। ତମେ ସବୁ ଡନ୍? ଭିଡ଼ିଓରେ କମେଣ୍ଟ ଆସିବନି କି? ଶସ୍ତା ଡନ୍। ଆଉ ଡବୁଲରେ ମୋର ଏଠି ଏବେ ଚାଟ୍ ଖାଉଛୁ। ଆଉ ଭାଇ, ଏ ଟିକେ ଆସ ରେ, ଆପଣ କ୍ୟାମେରାକୁ ଆସ। ଭାଇ ଆମ ଭିଡ଼ିଓ ସବୁ ଦେଖନ୍ତି। ଦଶପଲ୍ଲାରେ ରହିଲି ପରା। ଆଉ ଜଣେ ଭାଇ ଆମର ଦଶପଲ୍ଲାରୁ, ଆଉ ଜଣେ ଭାଇ ମଧ୍ୟ ଦଶପଲ୍ଲାରୁ। ଆଉ ଏବେ ଆମେ ଦଶପଲ୍ଲା ଟାଉନକୁ ଛାଡ଼ି ଦେଇକି ରାତି 8ଟା ଟାଇମ୍ରେ ଦଶପଲ୍ଲାରେ ତ ବହୁତ ସାରା ଭାଇ ଆସିଲେ, ଦେଖାହେଲେ, ଆପଣମାନେ ଭିଡ଼ିଓରେ ତ ଦେଖିଥିବେ। ଆଉ ଡବୁଲରେ ମୋର ଏବେ ରାତି 8ଟାରେ ଦଶପଲ୍ଲା ଟାଉନ୍ ଛାଡ଼ି ଦେଇକି ଆଗକୁ ଚାଲିଲୁ ଆମ ଯାତ୍ରାରେ। ଆଉ ରାତିରେ କେଉଁଠି ରହୁଛୁ, କ'ଣ ହେଉଛି, ସବୁ କିଛି ଆପଣମାନେ ଆଗକୁ ଦେଖିବେ, ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଦଶପଲ୍ଲା ପରେ ଗୋଟେ ଟ୍ରକ୍ ଥୁଆ ହେଇଛି ସିନା ରୋଡ଼ ସାଇଡ଼୍ରେ, ଟୋଟାଲ ରାସ୍ତା ପୁରାପୁରି ସୁନସାନ ଜଙ୍ଗଲ। ଆଗରେ ଅଛି ଟୋଲ୍ ଗେଟ୍ଟା, ଦଶପଲ୍ଲା ଟୋଲ୍ ଗେଟ୍ ଆଗରେ ଆଉ ଟିକେ ବାଟ ଗଲେ ଅଛି। ଏଠି ତ ଗୋଟେ ଗାଡ଼ି ଆଇଲା, ଗାଡ଼ି ଗଲା ପରେ ଆଉ ରାସ୍ତାରେ କେହି ନାହାନ୍ତି। ବାଁ ପଟେ ଆମର ଡ୍ୟାମ୍ଟା, କିନ୍ତୁ ଯୋଉ ରାତି ଯୋଗୁରୁ ଦେଖାଯାଉନି, କୁଆନିଆ ଡ୍ୟାମ୍ଟା, ଦଶପଲ୍ଲା କୁଆନିଆ ଡ୍ୟାମ୍ ତ ଆଉ।
ମୋବାଇଲ ଲାଇଟ୍ ମାରିକି ଏଥର ଆମେ ଆଗରେ ଯାଉଛୁ।
ହଁ।
କଣ କରିବା କଣ?
ଲାଇଟ୍ ନ ମାରିଲେ କିଛି ନାହିଁ, ଲାଇଟ୍ ପକେଇକି ଯିବା ପାଇଁ ପଡ଼ିବ।
ଦେଖେ ଲାଇଟ୍ ରେ ଆଉ କୋଉଠି ଟୋଲ ଗେଟଟା?
ହଁ।
ଟୋଲ ଗେଟଟା କୋଉଠି?
ଏଇଟା ଗଲା ଟୋଲ୍ ଗେଟ୍ ଷ୍ଟାର୍ଟ।
ଲାଇଟ୍ ମାରୁଛି ସେ ଠିକରେ।
ଆଗରେ ଟୋଲ୍ ଗେଟ୍ଟା ଆଗରେ। ଆଉ ଏବେ ଟାଇମ୍ ରାତି 8:30, 8:30ରେ ଆମେମାନେ କ୍ରସ୍ କରୁଛୁ ଦଶପଲ୍ଲା ଟୋଲ୍ ଗେଟ୍। ଏବେ ଯାଉଛୁ ଆମେ ଗୁଜୁରାଟ, ଆମର ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ। ଆଉ ଭିଡ଼ିଓ ଦେଖୁଛ ବୋଧେ?
ହଁ, ଭିଡ଼ିଓ ଦେଖୁଛୁ ଇନଷ୍ଟାଗ୍ରାମ ଆଉ।
ଯେମିତିକି ଆପଣ ତ ଦେଖିଲେ, ଟୋଲଗେଟ୍ର ଭାଇ ମଧ୍ୟ ଆମ ଭିଡ଼ିଓ ସବୁ ଦେଖନ୍ତି। ଆଉ ଯେମିତିକି ମୁଁ ଏଇ ଯେଉଁ ଆମର ଭାରତ ଭ୍ରମଣ, ସାଇକେଲ ଯାତ୍ରା, ବାଇକ୍ ଯାତ୍ରା ଯେଉଁ କରୁଛି, ମୋତେ ବହୁତ ଭଲ ଲାଗୁଛି। କାରଣ ଓଡ଼ିଶାରୁ ମୁଁ କହୁଛି, ଯେଉଁ ଜାଗାକୁ ବି ଯିବି, ଓଡ଼ିଶାର ଯେଉଁ ଜାଗାକୁ ଯିବି, ମୋତେ ମୋ ଭାଇମାନେ ସବୁ ନିହାତି ଭାବରେ ମିଳିଯିବେ। ଆଉ ଯେମିତି ନର୍ମାଲ୍ ଯଦି ମୁଁ ବି କିଛି ଗୋଟେ ଜବ୍ କରିଥାନ୍ତି କିମ୍ବା କିଛି ବିଜନେସ୍ କରିଥାନ୍ତି, ତ ମୋତେ ତ କେବେ ବି ଚିହ୍ନି ନଥାନ୍ତେ କେହି ହେଲେ। କିନ୍ତୁ ଏଥିରେ ମୁଁ କିଛି କମାଇ ନ କମାଇ, ଭାଇମାନଙ୍କର ଭଲ ପାଇବା ଯେଉଁ କମେଇଛି ନା, ମୋ ପାଇଁ ବହୁତ ଅଧିକ। ଆଉ ଇଏ ସବୁ କିଛି ସଫଳ ହେଇପାରିଛି ମୋ କର୍ମ, ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ। ନିହାତି ଭାବରେ ଭଗବାନଙ୍କର ଆଶୀର୍ବାଦ ରଖିଛନ୍ତି ମୋ ଉପରେ। ଆପଣମାନେ କେବେ ହେଲେ ଭଲ ପାଇବା କମାନ୍ତୁ ନାହିଁ, ଆଉ ମୋ କର୍ମ ବି ମୁଁ କମେଇବି ନାହିଁ। ମଝିରେ କିନ୍ତୁ ଟିକେ କର୍ମ ଛାଡ଼ି ଦେଇଥିଲି, କାରଣ ଘରକୁ ପଳେଇ ଆସିଥିଲି ବୋଲି। କିନ୍ତୁ ଆଉ ଥରେ କର୍ମ ଷ୍ଟାର୍ଟ ହେଇଗଲା। ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ଦେଖନ୍ତୁ, ଯେଉଁଟାକି ଓଡ଼ିଶାରେ କେହି କରିନାହାନ୍ତି, ଆମମାନେ କରିକି ଦେଖେଇବା। କାରଣ ମୁଁ ଏଇ ଜିନିଷଟା ଏଥିପାଇଁ କହିଲି କି ଆଜି ମୁଁ ଯେତେବେଳେ ନୟାଗଡ଼ରୁ ବାହାରିକି ଆସିଲି, ନର୍ମାଲ୍ ଟାଇମ୍ରେ ମୁଁ ଯେତେବେଳେ ଯୁଆଡ଼େ ବି ଯାଏ ବୁଲିବା ପାଇଁ, ମୋତେ କେହି ଚିହ୍ନନ୍ତିନି, କେହି କିଛି ନାହିଁ। ମୁଁ ଯାଏ, ମୋ ବାଟରେ ମୁଁ ଆସେ, ନା କ'ଣ ବୁଲୁ? ଆଉ କିନ୍ତୁ ଆଜି କେତେ ସାରା ଭାଇ ଆମକୁ ଦେଖାହେଲେ କହିଲୁ?
ବହୁତ ମାନେ ଭଲ ପାଇବା ଗୋଟେ ଅଲଗା ପ୍ରକାର ନିଆରା ଭାଇ। ସତରେ ଲାଇଫଟା ଗୋଟେ ଅଲଗା ଲାଇଫ। ଦୁଃଖ ଥାଉ, କଷ୍ଟ ଥାଉ, ଯେତେବେଳେ କିଏ ଗୋଟେ ସାମ୍ନାରେ ଆସିକି, ଡବୁଲ ଭାଇ, ରିଙ୍କୁଲ ଭାଇ, ଚାଲ ସେଟା ମାନେ ଗୋଟେ ହାର୍ଟଲି ହାର୍ଟ, ମାନେ ଏଇ ଟାଇମ୍ ବେଳକୁ ଦୁଃଖ କଷ୍ଟ କିଛି ଜଣା ପଡ଼େନି। ମାନେ ଆମେ କେତେ କଷ୍ଟ କରୁଛେ, ଆମେ କେମିତି ଟ୍ରାଭେଲିଂ କରୁଛେ, ଆମେ କେମିତି ଯାଉଛେ, ଆମେ କୋଉଠି ଖାଉଛେ, କୋଉଠି ପିଉଛେ, ସେ ସବୁ ଏଇ ଟାଇମ୍ ବେଳକୁ ମ୍ୟାଟର କରେନି ତାଙ୍କ ଭଲ ପାଇବା ଆଗରେ।
କାରଣ ସତ କଥା କହୁଛି, ଯେଉଁମାନେ ବି ଦଶପଲ୍ଲା ଆସନ୍ତି ସେମାନେ ଜାଣିଥିବେ ଦଶପଲ୍ଲା ପରେ କିମ୍ବା ଦଶପଲ୍ଲା ପୂର୍ବରୁ କେମିତିଆ ଅନ୍ଧାର ଜଙ୍ଗଲ। ଯଦି ଗୋଟେ ଗାଡ଼ିଟେ ଆସିଲା ଆସିଲା, ନହେଲେ ନାହିଁ ପୁରା ଖତରନାକ ଜଙ୍ଗଲ। ସେଇ ଭିତରେ ମଧ୍ୟ ଆମକୁ କିଏ ଚିହ୍ନିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗୁଛି। ଆଉ ଏତେ ବାଟ ଅନ୍ଧାରରେ ଆସିଲା ପରେ ଜଙ୍ଗଲ ଭିତରେ ମୁଁ ଦେଖିଲି ଗୋଟେ ଜାଗାରେ ଗାଡ଼ି ଲାଗିଛି, ତା ସହିତ ଅଧିକ ଲାଇଟ୍ ଜଳୁଛି। ଏ ଜାଗାଟା କ'ଣ କିରେ? ଢାବା ନା ମାର୍କେଟ? ତ ଏଇ ଜାଗାଟା ହେଉଛି ହୋଟେଲ ରାଜପୁତ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ। ବାଟରେ ତ କିଛି ନଥିଲା, ରାସ୍ତାରେ ମିଳିଲା ରାଜପୁତ ଲଜ୍, ହୋଟେଲ ରାଜପୁତ। ଆଉ ଆମ ସାଇକେଲ ଏଠି ଥୁଆ ହେଇଛି। ଚାଲନ୍ତୁ, ଫାଷ୍ଟ ଆମେ ଯିବା କୁଆଡ଼େ ଖାଇବା ପାଇଁ। ଚାଲ ଡବଲୁ।
ମୁଁ ଯାଇଥାନ୍ତି, ମୁଁ ଖାଲି ପିଲାଙ୍କୁ କହିକି ରଖିଛି ହୋଟେଲକୁ ଯିବା, ହୋଟେଲ ଦେଖେଇ, ହୋଟେଲ ଦେଖି ଚାଲ ଖାଇ ଦେଇକି ଯିବା।
ହଁ, ଚାଲ ଖାଇବା, ତାପରେ କଥାବାର୍ତ୍ତା ହେବା। ଆଉ ହୋଟେଲରେ ଯେମିତି ପୁରାପୁରି ଲୋକ ଗହଳି, ମାନେ ରାତିର ଟାଇମ୍ 10ଟା ପ୍ଲସ୍ ହେଲାଣି, ଲୋକ କିନ୍ତୁ ଖତରନାକ ଭାବରେ ଗହଳି। ଗାଡ଼ି ତ ଖାଲି ଆସିକି ଲାଗୁଛି ଖାଲି ନନଷ୍ଟପ୍। ମୁଁ ଦେଖୁଛି ଆପଣମାନଙ୍କୁ, ଗାଡ଼ି ନନଷ୍ଟପ୍ ଆସିକି ଲାଗୁଛି ପୁରା ଜାଗାରେ। ତ ସେଥିପାଇଁ ମୁଁ ଭାବିଲି ଏଠି ଖାଇବା ଅପେକ୍ଷା ଆମେ ପାର୍ସଲ ନେଇଯିବା। ପାର୍ସଲ ନେଇଗଲା ପରେ ମୁଁ ଆପଣଙ୍କୁ ସରପ୍ରାଇଜଟା ଦେବି। ଖାଇବା ବି ମୁଁ ଅର୍ଡ଼ର କରିଦେଇଛି ଦୁଇ ଜଣଙ୍କ ପାଇଁ ଭେଜ୍ ଥାଳି ଦୁଇଟା, ଯାହାର ଗୋଟାକର ପ୍ରାଇସ୍ 80 ଟଙ୍କା ଲେଖାଏଁ ପଡ଼ିଲା, ନର୍ମାଲ୍ ପ୍ରାଇସ୍। ତ 80 ଟଙ୍କା ଲେଖାଏଁ ଭେଜ୍ ଥାଳି ନେଇଛୁ। କ'ଣ କ'ଣ ଦେଇଛନ୍ତି ସେଇଟା ଆଗକୁ ଦେଖାଉଛି ମୁଁ ଆପଣମାନଙ୍କୁ ଖାଇଲା ବେଳେ। ଆଉ ଚାଲନ୍ତୁ, ଲୋକ ତ ଗହଳି, ମୁଁ ଏଠି ନା ଆମେ ୱେଟିଂ କରିଛେ, ଆମ ଖାଇବା କେତେବେଳେ ଆସିବ?
ଆଉ 5 ଘଣ୍ଟା ଅପେକ୍ଷା।
ଆଁ?
ଆରେ, ଏଇଟା ଲାଷ୍ଟ ଷ୍ଟପ୍ଟା ରହୁଛି ନା।
କୋଉ ଲାଷ୍ଟ ଷ୍ଟପ୍?
ମାନେ ନାଇଟ୍ର।
ମାନେ ଭୁବନେଶ୍ୱର ଆଡ଼େ ଯେଉଁମାନେ ଆସୁଛନ୍ତି ଏଠି ଲାଷ୍ଟ।
ତାପରେ ଫୁଲବାଣୀ, ସମ୍ବଲପୁର, ବଲାଙ୍ଗୀର ହେରିକାକୁ ଯିବାକୁ ଗୋଟେ ଲାଷ୍ଟ ଷ୍ଟପ୍। ତାପରେ ଆଉ କିଛି ମିଳିବନି। ରହିପାରିବେ ତାପରେ ଏମିତି ବଡ଼ ହୋଟେଲ ନାହିଁ, ସବୁ ରହୁଛି ପ୍ରାୟ ଗାଡ଼ି ଦେଖୁନୁ କେତେ ବସ ଲାଗୁଛି।
ହଁ ବା, ନନଷ୍ଟପ୍ ମୁଁ ଯେତେବେଳେ ଦେଖୁଛି ଖାଲି ଗାଡ଼ି ଲାଗୁଛି।
ଏତିକି ରାତି ଗୋଟାଙ୍କ ଲାଗୁଥିବ, ଏଟା ନାଇଟ୍ ବସ୍ ପାଇଁ ଷ୍ଟପ୍ଟା।
ହଁ, ଆଉ ଏବେ ଡବୁଲ ଭାଇ ଆମର ଦେଖି ଖାଇବା ଧରିକି ପଳେଇ ଆସିଲେ।
ରେଡ଼ି।
ହୋଟେଲ ରାଜପୁତରୁ।
ପାନ ମଧୁରୀ ଖାଇଦେଲି ତାର।
ଆମେ ବି ହୋଟେଲ ରାଜପୁତରୁ ଖାଇବା ଆଣିଲୁ। ଆମେ ଆଜି ରହୁଛୁ ରାଜପୁତ ଲଜ୍ରେ। ତ ଆଜି ଆମର ଡେ ୱାନ୍। ଆପଣମାନେ ଭାବୁଥିବେ ଡେ ୱାନ୍ ଖୁସିରେ ଆମେ ରହିଯାଉଛୁ ଲଜ୍ରେ ବୋଲି, କିନ୍ତୁ ସେମିତି ଜମାରୁ ନୁହଁ।
ସେଟା ପରେ ପରେ କୁହାହବ, ଆସ ଖାଇସାର।
ଆଉ ରୁମ୍କୁ ଚାଲ। ଫାଷ୍ଟ ଆପଣମାନଙ୍କୁ ମୁଁ ରୁମ୍ ଟୁର୍ କରାଉଛି, ତାପରେ ମୁଁ ଆପଣମାନଙ୍କୁ କହୁଛି ଆମେ ଏଇଠି ନା କ'ଣ ପାଇଁ ରହିଲୁ। କାରଣ ଆମର ତ ଇଏ ବଜେଟ୍ ବାହାରେ। କାରଣ ଦେଖନ୍ତୁ, ବଜେଟ୍ ବାହାରେ ତ ନୁହଁ, କିନ୍ତୁ ଆମେ ଯେହେତୁ ଯାଉଛୁ, ଆହୁରି ନଅଟା ଜ୍ୟୋତିର୍ଲିଙ୍ଗ ଅଛି, 14 15ଟା ଷ୍ଟେଟ୍ କଭର୍ କରିବାର ଅଛି। କିନ୍ତୁ ଆମେ କ'ଣ ପାଇଁ ଫାଷ୍ଟ ଡେରେ ଆମେ ହୋଟେଲ ନେଉଛୁ? ଆମେ ତ କ୍ୟାମ୍ପିଂ କରିକି ରହିବା କଥା। ତ ସେଇ ଜିନିଷଟା ଆପଣମାନେ ଆଗକୁ ଜାଣିବେ। କାରଣ ଯଦି ଫାଷ୍ଟ ଡେରୁ ଆମେମାନେ ହୋଟେଲରେ ରହିକି ହୋଟେଲରେ ଖାଇବୁ, ତାହେଲେ ଆପଣମାନେ ଭାବନ୍ତୁ କେତେ ଟଙ୍କା ଆମର ଖର୍ଚ୍ଚ ହେବ ଏଇ ଟ୍ରିପ୍ରେ। ତ ସେମିତି ଜମାରୁ ନୁହଁ, ଆପଣମାନେ ଜାଣିବେ ଆଗକୁ କ'ଣ ହେଇଛି। ଫାଷ୍ଟ ଚାଲନ୍ତୁ ଆମେ ରୁମ୍ ଭିତରକୁ ଏଣ୍ଟ୍ରି କରିବା, ତାପରେ ମୁଁ ଆପଣମାନଙ୍କୁ କହୁଛି। ମୁଁ କହିଦେଇଥାନ୍ତି ଡବୁଲ କ'ଣ ରେ, ହଁ, ମୁଁ କହିଦେଇଥାନ୍ତି ଆପଣମାନଙ୍କୁ, କିନ୍ତୁ ଡବୁଲ ମନା କଲା ବୋଲି ମୁଁ ଆପଣମାନଙ୍କୁ କହିଲିନି। ତ ନାଇଁ, ମୁଁ ଏବେ କହିଦେଉଛି।
ଖାଇସାରିଲେ କୁହାହବ। ଖାଇସାର।
ନାଇଁ, ମୁଁ ଏବେ କହିଦେଉଛି।
ଆରେ, ଏଇଟା ମିନିଟ ଥଣ୍ଡା ହେଇଯିବ।
ଆପଣମାନେ ଜାଣିଥିବେ ଆମ ସ୍କ୍ୱାଡ଼ର ବାଘ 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 ମୁଁ ହେଉଥିଲି, ମାନେ ଯିଏକି ହେଉଛି ମୋ ସାଙ୍ଗ ଆୟୁଷ। ତ ଆୟୁଷ ତା ବାପାଙ୍କ ସହିତ କଥାବାର୍ତ୍ତା ହେଇକି ଆଜି ସେ କହିଲା ଯେ ମୋ ତରଫରୁ ଆପଣମାନେ ଏ ଯେଉଁ ଆପଣ ଏଇଠି ରହିପାରିବ ଆରାମସେ। ତ ଏଇଟା ଆୟୁଷ ମୋ ପାଇଁ ବୁଝିଦେଇଛି। ତ ହୋଟେଲ ପ୍ରାଇସ୍ଟା ଆୟୁଷ ବୁଝିବ। ଆଉ ହଉ ଚାଲନ୍ତୁ, ଏବେ ଆମେ ଖାଇବା କାଢ଼ିବା, ଖାଇବା ଖାଇବା। କାରଣ ଯଦି ଆମେ ଫାଷ୍ଟ ଡେରୁ ହୋଟେଲ ନେଇଯିବୁ ତ ବଜେଟ୍ ପୁରାପୁରି ହାଇ ହେଇଯିବ। କାରଣ ଏଇ ଟ୍ରିପ୍ ସରିଲା ଆସିକି ମୁଁ ଜାଣିନି କେତେ ଦିନ ଲାଗିବ, 6 ମାସ ଲାଗୁଛି କି ବର୍ଷେ ଲାଗୁଛି, ତ ବହୁତ ପଇସା ଖର୍ଚ୍ଚ ହେବ। ସେଥିପାଇଁ ଆୟୁଷ ଯେହେତୁ କହିଲା, ମୁଁ କହିଲି ହଉ। ମୁଁ ମନା କରୁଥିଲି, ମୁଁ କହିଲି ନାଇଁ, ମୁଁ କ୍ୟାମ୍ପିଂ ଟେଣ୍ଟ ଲଗେଇକି ରହିଯିବି। ଆୟୁଷ କିନ୍ତୁ କହିଲା ନାଇଁ, କିଛି ନାହିଁ, ଆରାମସେ ରୁହ। ତ ଚାଲନ୍ତୁ ଏଠି ନା ରହିବା, ତାପରେ ଆମେମାନେ କାଲି ଦେଖିବା ଦଶପଲ୍ଲାରେ। ମାନେ ଏଇ ଭିଡ଼ିଓ ଆପଣମାନେ ଯେତେବେଳେ ଦେଖୁଛନ୍ତି, ମାନେ ନେକ୍ସଟ ଆପଣମାନେ ଆଜି ଯେହେତୁ ଭିଡ଼ିଓ ବନେଇଲି, କାଲି ଆପଣମାନେ ଭିଡ଼ିଓ ଦେଖିବେ। ଆପଣ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି, ମୁଁ ଦଶପଲ୍ଲା ଏକ୍ସପ୍ଲୋର କରୁଥିବି। ଦଶପଲ୍ଲାରେ ପାଖାପାଖି ଯାହା ବି ଜାଗା ଅଛି ସବୁ ଆମେ ଏକ୍ସପ୍ଲୋର କରିବା କାଲି। ଆଉ ଚାଲନ୍ତୁ ଫାଷ୍ଟ ଖାଇବା। ଆଉ ସ୍ପେଶାଲ thanks two Ayush ଆଉ ଆୟୁଷଙ୍କ ବାପାଙ୍କୁ, ଆମ ଟିମ୍ର ବାଘ। ଆଉ ଯେହେତୁ ହୋଟେଲ ନେଇଛି, ମୁଁ ଭାବିଲି ଆପଣମାନଙ୍କୁ ହୋଟେଲ ଟୁର୍ ମଧ୍ୟ ଦେଇଦେବି। ଯେଉଁମାନେ ବି ଏଇ ରାସ୍ତା ଦେଇକି ଦଶପଲ୍ଲାରୁ ଯାଉଛନ୍ତି ଆମର କୁଆଡ଼େ ବୌଦ୍ଧ, ସୋନପୁର ଏଇସବୁ ଲାଇନ୍ରେ, ଫୁଲବାଣୀ ଏସବୁ ଲାଇନ୍ରେ, ତ ଆପଣମାନେ ନିହାତି ଭାବରେ ଏଇ ଜାଗାକୁ ଭିଜିଟ୍ କରିପାରିବେ। ଜାଗାଟା କିଛି ଏମିତିକା ଆପଣମାନଙ୍କୁ ଦେଖାଇ ଦେଉଛି ବହୁତ ଭଲ ଭାବରେ। ବହୁତ ସାରା ଗାଡ଼ି ଲାଗୁଛି, ଜାଗାଟା ବି ବହୁତ ଭଲ। ଆଉ ଚାଲନ୍ତୁ, ମୁଁ ରୁମ୍ ଟୁର୍ ମଧ୍ୟ ଆପଣମାନଙ୍କୁ ଦେଇଦେଉଛି। ପ୍ରାଇସ୍ ତ ଜାଣିନି, ନହେଲେ ମୁଁ ଆପଣମାନଙ୍କୁ ପ୍ରାଇସ୍ଟା କହିଥାନ୍ତି। ରୁମ୍ ଦେଖାଉଛି, ଏମିତି ଗୋଟେ ଡବଲ୍ ବେଡ଼୍ ପଡ଼ିଛି, ଟିଭି ଗୋଟେ ଲାଗିଛି, ଆଉ ଆଲମିରା ଗୋଟେ ଅଛି, ଚେୟାର ଟେବୁଲ୍ ଗୋଟେ ପଡ଼ିଛି। ଏଠି ନେଇକି ଆପଣ ବସିକି ଖାଇପାରିବେ, ଯାହା ବି କରିପାରିବେ। ଆଉ କ'ଣ ଅଛି? ଏସି ମଧ୍ୟ ଲାଗିଛି। ଆଉ ଏଇଟା ବାଥରୁମ୍ଟା ତ ଆଉ କ'ଣ ଦେଖେଇବି।
ତ ଇଏ ସବୁ କିଛି ଏତିକି ଜିନିଷ। ଚାଲ ଡବୁଲ, ଖାଇବା, ଲେଟ୍ କରିବାନି। ଆଉ ଯେମିତିକି ଏଇଟା ଆମର ଗୋଟେ ପ୍ଲେଟ୍ ଲାଗିଗଲା, ଯେଉଁଥିରେ କି ଆମର ପୋଟଳ ଆଳୁ କଷା ଅଛି, ତା ସହିତ ଆଳୁ ଭେଣ୍ଡି ଭଜା, ଭାତ, ଡାଲି ଆଉ ଲେମ୍ବୁ, ଲଙ୍କା, ପିଆଜ ଟିକେ ଅଛି। ତ ଚାଲନ୍ତୁ ଖାଇବା। ଆଉ ଏବେ ଆମେ ଗୋଟେ ମିଲ୍ ଖୋଲିଛୁ, କାରଣ ଦେଖନ୍ତୁ ରାତିର ଟାଇମ୍ 10ଟା ପ୍ଲସ୍ ହେଇଛି, 10ଟା 10:30 ଭିତରେ। ଏଥିପାଇଁ ଗୋଟେ ଖୋଲିଲୁ, କାରଣ ଏବେ ଗୋଟେ ଖାଇବା, ତାପରେ ଏଡ଼ିଟିଂ ମଧ୍ୟ କରିବାର ଅଛି ଆଉ ସାମାନ ମଧ୍ୟ ଖୋଲିବାର। ଭାବୁଛି ସାମାନ ଫାମାନ ଖୋଲିବେନି, ସାମାନ ସାଇକେଲରେ ବନ୍ଧା ହେଇଥାଉ।
ସାମାନ ଥାଉ, ଏଇ ଭିତରକୁ ଆଣିବା ହାରି। ବର୍ଷା କଣ ପାଇଁ ଆମେ ତ ରୁମ୍ ଭିତରେ ରହିବା, ସାମାନ ଗୁଡ଼ା କଣ ପାଇଁ ବୋହିକି ଆଣିଥାଉ, ପୁଣି ସକାଳେ ବୋହିକି କଣ ପାଇଁ ବାନ୍ଧିଥାଉ?
ହଁ, ଇମ୍ପୋର୍ଟାଣ୍ଟ ସାମାନ ଦିଅ ସାଇକେଲରୁ ଆଣିବା ହାରି, ଆଉ ସାଇକେଲରୁ କିଛି ଆଣିବା ଦରକାର ନାହିଁ। ସେଥିପାଇଁ ଗୋଟେ ମିଲ୍ ଏବେ ଖାଇବୁ। ଆଉ ଏଡ଼ିଟିଂ ଫେଡ଼ିଟିଂ କାମ ସରିଲା ପରେ ଆମର ନିହାତି ରାତି 12ଟା ହେଇଯିବ। 12ଟା ବେଳେ ଏ ମିଲ୍ଟା ଖାଇଦେଇକି ଆମେ ଶୋଇବା।
ଶୋଇବା।
ଆଉ ଚାଲନ୍ତୁ ଖାଇବା। ଆଉ ଯେମିତିକି ଆମେ ଏବେ ଯାଇକି ଭାଇଙ୍କୁ ପଚାରିଲୁ, ଭାଇଙ୍କୁ କହିଲୁ, ଭାଇ, ଆମେ ସାଇକେଲ ସବୁ ସାମାନ ଖୋଲିକି ନେଇଯିବୁ ନା ସାଇକେଲ ସବୁ ସାମାନ ରହିଲେ ଚଳିବ? ଭାଇ କହିଲେ, ଯଦି ଇମ୍ପୋର୍ଟାଣ୍ଟ ସାମାନ କିଛି ବି ନାହିଁ ତ ଆରାମସେ ଛାଡ଼ିପାରିବେ। ତ ଆମର ଏଥିରେ କ'ଣ ଅଛି? ଖାଇବା, ପିଇବା, ରହିବା, ଶୋଇବା। ଯଦି ଯିଏ ନେବ, ଆମେ ଭଗବାନଙ୍କୁ ଡାକି ଦେଇକି ଛାଡ଼ି ଦେଇଛୁ। ଯିଏ ନେବ ସେଇଟା ସିଏ ବୁଝିବ।
ଭାଇ, ଏଇଠିକି ଦେଖା, ଏଇଠିକି ଦେଖା, ଏଇଠିକି ଦେଖା। ଯଦି ମୁଁ କହିଦିଅନ୍ତି ପଦେ, ଯଦି ଅପାଣ୍ଡୁକ ମୂର୍ଖ ହେଇଥିବ, ବାବା ଜୟ ଶ୍ରୀ ମହାକାଳ, ହାତରେ ରୁଦ୍ରାକ୍ଷ, ମୁଣ୍ଡରେ ତିଳକ ଆସ।
ନିହାତି ଭାବରେ ଆମେ ଠାକୁରଙ୍କୁ ଡାକି ଦେଇକି ଛାଡ଼ି ଦେଇଛୁ। ଯିଏ ନେଲା ନେଲା, କିନ୍ତୁ କେହି ନେବେନି ଏଇଠୁ ହାତ ମାରିବେନି। କାରଣ ଦେଖନ୍ତୁ, କୁହାଗଲା CCTV କାହିଁକିରେ ଏଇଠି ଗୋଟେ, ସେଇଠି ଗୋଟେ, ସବୁଆଡ଼େ CCTV।
ଏଠି ଗୋଟେ।
CCTV ସବୁଆଡ଼େ। ତାପରେ ଭାଇ କହିଲେ ଯେ ଆଉ ମୁଁ ସିକ୍ୟୁରିଟି ଗାର୍ଡ଼ଙ୍କୁ କହିଦେବି, ସିଏ ନଜର ରଖିବେ। ଆଉ ଆମର ଯାହା ଟିକେ ଏଇଟା ଓଦା ପ୍ୟାଣ୍ଟଟା ମୁଁ ପିନ୍ଧି ଗାଧେଇକି ପିନ୍ଧିଥିଲି, ଶୁଖା ହେଇନି, ଏଇଟା ଭିତରେ ପଡ଼ିଛି, ଏଇଟା ଶୁଖେଇବା। ତା ସହିତ ଆମର ବେଡ଼ସିଟ୍ ଫେଡ଼ସିଟ୍, ଗାମୁଛା ଫାମୁଛା ମୁଁ ଟିକେ ବାହାର କରିଦେଇଛି। ତା ସହିତ ଆମର ଇଲେକ୍ଟ୍ରିକ୍ ବୋର୍ଡ଼ଟା, ତ ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ବାହାର କରିଦେଇଛି। ଆଉ ଯେଉଁଟା ଦରକାର ନାହିଁ ସବୁ ସାଇକେଲ ଲାଗିଛି। କିନ୍ତୁ ଡବଲୁ କ୍ୟାମ୍ପିଂ ଟେଣ୍ଟ ଜାଣିଥା ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କ ନଜର ରହିବ, ତ ଆକୁ ଘୋରାଇବା ପାଇଁ ପଡ଼ିବ।
ଯେ ନେଇଗଲେ ନେଇଗଲେ।
ଏଇଠୁ ତ ନେବେନି ମୁଁ, ଆରେ ଏଇଠୁ ନେବେନି କିଏ, କିନ୍ତୁ ଆଗରୁ ନେଇଯିବେ। ସବୁ ଜାଗାଟା ସେଫ୍ ନୁହେଁ ନା କି ତା ବୋଲି ନୁହେଁ କି ଆମେ ସାପ ଗାତରେ ହାତରେ ବୁଡ଼େଇକି କହିବା ଯେ ଆଉ ସାପ କାମୁଡ଼ି ଦେଲା ବୋଲି।
ହଁ, ସେ ବି ଠିକ୍। କ୍ୟାମେରା ଯୋଡ଼ି ଯୋଡ଼ି କ୍ୟାମେରା।
ଆରେ ଏଇ ଜାଗାଟା ବୋଲି କହୁଛି ମୁଁ ତତେ କହୁଛି, ଆଗକୁ ଯୋଉଠିକି ଯିବା ଏମିତି ଖାମଖିଆଲି କରିବନି, କାରଣ ତମେ ଟିକେ ଖାମଖିଆଲି କର ସବୁ ଜାଗାରେ। ହଁ।
You ଆର୍ ଚାଲାକ ବ୍ରୋ, you ଆର୍ ଚାଲାକ।
କାରଣ ମୋ ସାଇକେଲ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ମୁଁ ଟୋଟାଲ୍ କଭର୍ କରିଦେଇଛି। ମୋ ସାଇକେଲ ବ୍ୟାଗ୍ ଭିତରେ କ'ଣ ଅଛି ମୁଁ ମାନେ କେହି ଜାଣିପାରିବେନି। ଆଉ ମୋର ଗୋଟେ ଜିନିଷ ଯେଉଁଟା ମୁଁ ହେଲମେଟ୍ ବି ନେଇକି ପଳେଇବି ଏବେ। ଆଉ ହେଲମେଟ୍ଟା ଗୋଟେ ଆଟ୍ରାକ୍ଟିଭ୍ ଜିନିଷ, କ୍ୟାମ୍ପିଂ ଟେଣ୍ଟ ଗୋଟେ ଆଟ୍ରାକ୍ଟିଭ୍ ଜିନିଷ, ଯିଏକି ଚୋରାଚୋରି ଉପରେ ସେଇ ଜିନିଷ ନେଇପାରିବେ। ଆଉ ବ୍ୟାଗ୍ରେ କ'ଣ ସାର୍ଟ ପ୍ୟାଣ୍ଟ ଅଛି, ସେ ଖୋଲିବ କେତେବେଳେ, ନେବ କେତେବେଳେ, ଛାଡ଼ ସେ କଥା ଭାବିବାନି। ଆମେ ଏବେ ଏତିକ ସାମାନ ନେଇକି ଉପରକୁ ଯିବା।
ଆଉ କ୍ୟାମ୍ପିଂ ଆମେ ଯିବା ଉପରକୁ?
ନା, କ୍ୟାମ୍ପିଂ ଆମେ ନେବାନି, ଚલો। ଆଉ ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭିଡ଼ିଓଟା ଲାଇକ୍
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରନ୍ତୁ।
ରହୁନୁ।
କଣ ପାଇଁ ରହିବୁ?
ଆଉ ସମସ୍ତଙ୍କର କମେଣ୍ଟ ଆସିଥିଲା, ଭାଇ ଡବୁଲକୁ ନେଇକି ଯାଆନ୍ତୁ, ଡବୁଲକୁ ନେଇ ଯାଆନ୍ତୁ। ଫାଇନାଲି
କାଲି ଗୋଟେ କମେଡି ଆସିବ ମଜାଦାର ବାଲା, ଦେଖିବା ପାଇଁ next vlog please like and
ମୁଁ କ'ଣ କହୁଛି, ସେ ଖାଲି ଭିଡ଼ିଓ ଶେଷ କରିଦେଉଛି। ଆପଣମାନେ କହୁଥିଲେ ଯେ ଡବୁଲକୁ ନେଇକି ଆସନ୍ତୁ। ଫାଇନାଲି ଆମେ ଆଜି, ଆପଣମାନେ ସବୁଦିନ ଦେଖିବେ ଏବେ ଡବୁଲକୁ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ଆଜିର ଭିଡ଼ିଓରେ କିଛି ଏତିକି ଥିଲା। ଆଉ ସବୁ କିଛି ଆଗକୁ ଆଉ କହିବି। ଆଉ ଯେଉଁମାନେ ବି ଜାଣିନାହାନ୍ତି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସମସ୍ତେ ଜାଣିଥିବେ, ମୁଁ ଜାଣିଛି। କାରଣ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରୁ ଆମେ ତିନିଟା ଜ୍ୟୋତିର୍ଲିଙ୍ଗ ମାତ୍ର ଦର୍ଶନ କରିଛୁ ବାବାଙ୍କର ତିନିଟା ଜ୍ୟୋତିର୍ଲିଙ୍ଗକୁ। ଆଉ ନଅଟି ଜ୍ୟୋତିର୍ଲିଙ୍ଗ ଅଛି, ସେଇ ନଅଟାକୁ ଆମେ ଦର୍ଶନ କରିବା ପାଇଁ ଯାଉଛୁ। କିନ୍ତୁ କାଲି ଫୁଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବୁଝେଇଦେବି, କାଲି କିମ୍ବା ପରଦିନ ବୁଝେଇବା, କାରଣ କାଲି 10 ପିଲା ଏକ୍ସପ୍ଲୋର କରିବାର ଅଛି। କାଲିର ଭିଡ଼ିଓ ଦେଖିବା ପାଇଁ କେହି ବି ଜମାରୁ ହେଲେ ମିସ୍ କରିବେ ନାହିଁ। ଆଉ ଚାଲନ୍ତୁ।
इधर ही हम वीडियो को एंड करते हैं। अगर वीडियो अच्छा लगा तो लाइक, कमेंट, शेयर, गोभी पको।